ରେଲୱେ ୟୁନିୟନର ଦୁଇଦିନିଆ ବାର୍ଷିକ ଅଧିବେଶନ ରବିବାର ରେଲୱେ କଲ୍ୟାଣୀ ମଣ୍ଡପଠାରେ ଉଦଯାପିତ ହୋଇଯାଇଛି। ଏଥିରେ ଡିପୋର ବରିଷ୍ଠ ଅଧିକାରୀ ଲିଙ୍ଗରାଜ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ତ୍ରିପାଠୀ ସଂଗଠନର କାର୍ଯ୍ୟ ପଦ୍ଧତି ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଜୋନ୍ର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, କୋଷାଧ୍ୟକ୍ଷ ତ୍ରିଲୋଚନ ସାହୁ, ଉପାଧ୍ୟକ୍ଷ ବିବେକାନନ୍ଦ ସ୍ୱାଇଁ, ଭାରତୀୟ ମଜଦୁର ସଂଘର ଉପାଧ୍ୟକ୍ଷା ବୀଣାପାଣି ପଣ୍ଡା, ରାଜ୍ୟ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ ପ୍ରମୁଖ ଯୋଗଦେଇ ସଂଘର ଆଗାମୀ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଉପଲକ୍ଷେ 2022-24 ପାଇଁ ନୂଆ କମିଟି ଗଠନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷ ଭାବେ ବିଶ୍ୱଜିତ ପରିଡ଼ା, ସାଧାରଣ ସମ୍ପାଦକ ଭାବେ ରଞ୍ଜନ କୁମାର ଦାସ ନିର୍ବାଚିତ ହୋଇଥିଲେ। ଶେଷରେ ଜୋନ୍ର ଅଧ୍ୟକ୍ଷ ଏମ୍ଭିଏସ୍ ପ୍ରସାଦ ଧନ୍ୟବାଦ ଅର୍ପଣ କରିଥିଲେ। ପବିତ୍ର ଧାମ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ରଥଦାଣ୍ଡ ବଡ଼ଦାଣ୍ଡ। ଏହି ବଡ଼ଦାଣ୍ଡ ସମେତ ସାହି ଗଳିକନ୍ଦିରେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଗୁଣ୍ଡିଚା ମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀ, ଏନ୍ସିସି ଗ୍ରୁପ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିନ୍ନର ସଂଘ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ବିଭିନ୍ନ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପାଦରେ ଚାଲି ଚାଲି ସଚେତନତା ସୃଷ୍ଟି କରିଥିଲେ। ଏହି ଶୋଭାଯାତ୍ରାରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ରାୟ, ସ୍ୱାସ୍ଥ୍ୟ ଅଧିକାରୀ ସୁନୀଲ କୁମାର ତରାଇ ଓ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ଉମିଦ ଫାଉଣ୍ଡେସନ ଦ୍ୱାରା ପ୍ରତି ରବିବାର ତାଳବଣିଆ ମଧୁର ବନାଞ୍ଚଳ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ପରିବେଶ ଆମ ଦାୟିତ୍ୱ, ଏହା ବାର୍ତ୍ତା ଦେଇ କର୍ମକର୍ତ୍ତାମାନେ ସଫେଇ କରିଥିଲେ। ଜଣେ ବ୍ୟକ୍ତି ମାଙ୍କଡ଼ ପୋଷାକ ପିନ୍ଧି ଡାଳରେ ଝୁଲି ଜଙ୍ଗଲ ପରିବେଶ ସଫା ରଖିବା ପାଇଁ ବାର୍ତ୍ତା ଦେବା ଘଟଣା ସେଠାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଥିରେ ସହରର ଯୁବଗୋଷ୍ଠୀ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏମ୍କେ ଜୁଡୋ ଗ୍ରୁପର ଖେଳାଳିମାନେ ବାଘ, ଭାଲୁ, ହରିଣ ଓ ମାଙ୍କଡ଼ ବେଶ ଧରି ତାଳବଣିଆ ବଞ୍ଚାଅ ଆହ୍ୱାନ ଦେଇଥିଲେ। ଏହି ବେଶଧାରୀମାନେ ମଧ୍ୟ ଜଙ୍ଗଲରେ ବୁଲି ଆବର୍ଜନା ପକାଉଥିବା ବ୍ୟକ୍ତିଙ୍କୁ ସଚେତନତା କରିଥିଲେ। ରାସ୍ତା ଉପରେ ବିଭିନ୍ନ ଜନ୍ତୁ ବେଶଧାରୀ ବ୍ୟକ୍ତିମାନେ ଲାଇଭ୍ ଡ୍ରାମା ପ୍ରଦର୍ଶିତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଡାନିଏଲ ନାୟକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟଗୋଷ୍ଠୀ ଦିବସ ପାଳନ ଉପଲକ୍ଷେ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଦର୍ଶନୀ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଲକାତାସ୍ଥିତ ବ୍ରିଟିଶ ହାଇ କମିଶନର ନିକ୍ ଡିଲୋ ଯୋଗ ଦେଇଥିଲେ। ଉକ୍ତ ପ୍ରଦର୍ଶନୀ ଭଲିବଲ ମ୍ୟାଚ୍ରେ ଓଡ଼ିଶା ସ୍ପୋର୍ଟସ ବନାମ ୟୁକେ ଆଣ୍ଡ କୋଲକାତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସ୍ପୋର୍ଟସ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଡିଏଫ୍ଓ ପି ରାମାସ୍ୱାମୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଯୁବ ଓ କ୍ରୀଡ଼ା ବିଭାଗ ପକ୍ଷରୁ ଯୁବ ବିକାଶ ବିଶେଷଜ୍ଞ ଡକ୍ଟର ପ୍ରବୀର ମିଶ୍ର, ରଶ୍ମିରଞ୍ଜନ ମହାପାତ୍ର, ଦୀପ୍ତ ମିଶ୍ର, ୟୁକେ ଇନ୍ କୋଲକାତା ଟିମ୍ରେ ପୂର୍ବ ଓ ଉତ୍ତର ପୂର୍ବ ଭାରତର ଯୋଗାଯୋଗ ମୁଖ୍ୟ ଅମିତ ସେନଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଡେପୁଟି ହାଇ କମିଶନର ମନ୍ଦିର ଯାଇ ପତିତ ପାବନକୁ ଦର୍ଶନ କରିବା ସହ କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ କର୍ମଚାରୀ ମାରଣା ନୀତି ତଥା ଡାକ ବିଭାଗକୁ ଘରୋଇକରଣ କରିବା ପ୍ରଭୃତି 22 ଦଫା ଦାବିକୁ ତୋଳିଧରି ଡାକମିତ୍ର କମନ ସର୍ଭିସ ସେଣ୍ଟର ଭଳି ମାରାତ୍ମକ ବ୍ୟବସ୍ଥା କରାଯାଉଛି, ଯାହା ଡାକ ବିଭାଗକୁ ସଂକୁଚିତ କରିବା ପାଇଁ ବିଧିବଦ୍ଧ ଭାବେ ଆଇନ ପ୍ରଣୟନ କରାଯାଉଛି ବୋଲି ଆୟୋଜିତ ରାଜ୍ୟସ୍ତରୀୟ ସମ୍ମିଳନୀରେ ଅତିଥିମାନେ ଯୋଗଦାନ କରି ମତବ୍ୟକ୍ତ କରିଥିଲେ। ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ପୋଷ୍ଟମ୍ୟାନ ଓ ଏମ୍ଟିଏସ୍ ତଥା ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ଗ୍ରାମୀଣ ଡାକ ସେବକ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲ ପରିସରରେ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀ ରବିବାର ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ଉକ୍ତ ଖୋଲା ଅଧିବେଶନକୁ ସିଟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ସରକାର କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ଧଳ, ଅନ୍ୟତମ ଅତିଥି ଭାବରେ ପୋଷ୍ଟମ୍ୟାନ୍ ଏମ୍ଟିଏସ୍ ସଂଘର ସର୍ବଭାରତୀୟ ମହାସଚିବ ଦେବବ୍ରତ ମହାନ୍ତି, ଗ୍ରାମୀଣ ଡାକ ସେବକ ସଂଘର ମହାସଚିବ ପି ପାଣ୍ଡୁରଙ୍ଗା ରାଓ, ରେଳ ଡାକ କର୍ମଚାରୀ ସଂଘର କଟକ ମଣ୍ଡଳ ସମ୍ପାଦକ ଫଣିଭୂଷଣ ତ୍ରିପାଠୀ, ରେଳ ଡାକ ଚତୁର୍ଥ ଶ୍ରେଣୀ ସଂଘର ରାଜ୍ୟ ସମ୍ପାଦକ ରବିନାରାୟଣ ମହାନ୍ତି ପ୍ରମୁଖ ଯୋଗଦାନ କରି କେନ୍ଦ୍ର ସରକାରଙ୍କ କର୍ମଚାରୀ ମାରଣା ନୀତି ବିରୁଦ୍ଧରେ ମତ ଉପସ୍ଥାପନା କରିଥିଲେ। ସେହିପରି ଚଳିତ ମାସ 28 ଓ 29 ତାରିଖରେ ହେବାକୁ ଥିବା ଧର୍ମଘଟକୁ ସଫଳ କରିବା ପାଇଁ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏମ୍ସିଏସ୍ ରାଓ ଓ ଅଶୋକ କୁମାର ପଣ୍ଡା ସଭା ସଂଯୋଜନା କରିଥିବା ବେଳେ ଅଜୟ କୁମାର ପାତ୍ର ଓ ଯୋଗେଶ ଚନ୍ଦ୍ର ସାହୁଙ୍କୁ ନେଇ ଏକ ସଭାପତି ମଣ୍ଡଳୀ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜୀବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।